Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଫ୍ଲିପକାର୍ଟରୁ କିଛି ଦିନ ତଳେ ଗୋଟେ ଆରୁଷ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି। ସେଇଟା ଆଜି ଆସି ପହଞ୍ଚିଛି। ଚାଲନ୍ତୁ, ସେଇଟା ଅନବକ୍ସିଂ କରିବା, ଦେଖିବା ପ୍ରଡ଼କ୍ଟଟି ଭଲ ଆସିଛି ନା ଖରାପ ଆସିଛି। ପ୍ରାୟତଃ ଛୁଆମାନଙ୍କ ଜିନିଷ ଫ୍ଲିପକାର୍ଟରେ ଭଲ ହିଁ ଆସେ। ଚାଲନ୍ତୁ, ଏଇଟା ଦେଖିବା, ଏଇଟା ଭଲ ଆସିଛି ନା ଖରାପ ଆସିଛି। ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲି ବି ଖୋଲିନି। ଆଉ ଚାଲନ୍ତୁ ଖୋଲିବା। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, କାରଣ ଫ୍ରଣ୍ଟ କ୍ୟାମେରାରେ ଭଲ ଦେଖାଯାଏନି, ତ ବ୍ୟାକ୍ କ୍ୟାମେରା କରିଦେଉଛି। ଚାଲନ୍ତୁ ଦେଖିବା ଜିନିଷଟି ଭଲ ଆସିଛି ନା ଖରାପ ଆସିଛି। କାରଣ ଆରୁଷ ତ ଏବେ ପଢ଼ିନି, କିନ୍ତୁ ସେ ଖେଳନା ଫେଳନାରେ ଖେଳିବାକୁ ତାକୁ ଭଲ ଲାଗେ। ସେମିତି ସେ ବ୍ଲକ୍ସ ଭରିକା ଖଞ୍ଜୁଛି, ତ ସେଥିପାଇଁ ମୁଁ ଏଇଟା ତା ପାଇଁ ଅର୍ଡ଼ର କରିଛି। ମୁଁ କହିଲି ABCDଟା ବି ହେବ ଆଉ ସେଇଟା ବି ଖଞ୍ଜି ପାରିବ। ତ ସେ ବ୍ଲକ୍ସ ଭରିକା ଖଞ୍ଜା ଖଞ୍ଜି କରୁଛି। ଏଇଟା ବି ସେମିତି ଖଞ୍ଜା ଖଞ୍ଜି ଜିନିଷ, ତ ସେଥିପାଇଁ ମୁଁ ଭାବିକି ଏଇଟା ଅର୍ଡ଼ର କରିଛି। ଦେଖିବା ଏଇଟା ଭଲ ପଡ଼ିଛି କି ନାହିଁ। ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ଏମିତିଆ ପ୍ରଡ଼କ୍ଟ ମୁଁ କେବେ ଅର୍ଡ଼ର କରିନି। ତ ଚାଲନ୍ତୁ, ଏଇଟାକୁ ଟିକେ ଖୋଲିକିରି ଦେଖିବା ଏଇଟା ଭଲ ଆସିଛି ନା ଖରାପ ଆସିଛି। ଏଇଟାକୁ ରିଟର୍ଣ୍ଣ କରିବି। ଦେଖନ୍ତୁ। ତ ଆପଣମାନେ ଦେଖିପାରିଲେ, ଏଟାକୁ ଏମିତି ଖଞ୍ଜାଯିବ। ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ପ୍ରଡ଼କ୍ଟଟି ବହୁତ ଭଲ ଆସିଛି, ରିଟର୍ଣ୍ଣ କରିବିନି, ଏଟାକୁ ପୁଅକୁ ଦେବି, ପୁଅ ଏମିତି ଖଞ୍ଜିବ। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।